You are watching ABS News Bulletin.
ମୁଁ ଅଛି ଆକାଶ ମିଶ୍ରଙ୍କ ଗହଣରେ। ପରିଚୟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ତଥାପି କହି ରଖୁଛି ଯେ ଆକାଶ ମିଶ୍ର ହେଉଛନ୍ତି ବିଶିଷ୍ଟ ସଂଗ୍ରାମୀ ନେତା, ଓଡ଼ିଶାର ବିଶିଷ୍ଟ ସଂଗ୍ରାମୀ ନେତା କୋଶଲ ଟାଇଗର ବାଲଗୋପାଳ ମିଶ୍ରଙ୍କ ପୁଅ ତଥା ତୃଣମୂଳ ସ୍ତରରେ ସଂଘର୍ଷ କରି, ସଂଗଠନ କରି ନିଜକୁ ନେତା ହିସାବରେ ପ୍ରତିପାଦିତ କରିଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ଆକାଶ ମିଶ୍ର। ଗତ 2 ଦିନ ତଳେ ପିସିସି ସଭାପତି ଶରତ ପଟ୍ଟନାୟକ ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ତାହା ସାଲେଭଟା, ଲୁଇସିଂହା ଦେଇ ବଲାଙ୍ଗୀର ପହଞ୍ଚିଥିଲା। ତ ସେହି ପରିପ୍ରେକ୍ଷୀରେ ଆମେ କିଛି ଆଲୋଚନା କରିବା ସାଲେଭଟା ଏବଂ ଲୁଇସିଂହାର କାର୍ଯ୍ୟକ୍ରମକୁ ନେଇ ତଥା ଆକାଶ ମିଶ୍ରଙ୍କ ଯେଉଁ ଭିଜନ ଅଛି ଲୁଇସିଂହାକୁ ନେଇ, ସେଇ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର ଆକାଶ ବାବୁ। ତ ଆମେ ଦେଖିଲୁ ଯେ ସାଲେଭଟା ଆଉ ଲୁଇସିଂହାରେ ଯେନ୍ ଭାରତ ଯୋଡ଼ ଯାତ୍ରାଟା ଆପଣ ପିସିସି ସଭାପତିଙ୍କ ସାଙ୍ଗରେ କଲେ, ଗୋଟେ ଅଭୂତପୂର୍ବ ସଫଳତା ଭଳିଆ ଲାଗଲା। ହଜାର ହଜାର ଲୋକ ସାମିଲ ହେଇଥିଲେ। ତ କଂଗ୍ରେସ ଯେନ୍ ଗୋଟେ ଲୋକଙ୍କର ଭାବନା ଆସିଯାଇଛି, ଗୋଟେ ତାମାନେ କୋମାରେ ଚାଲି ଯାଇଛି କଂଗ୍ରେସ ଦଳଟା, ଲୋକ ଆଉ ନାହିଁ, ତାଙ୍କ ସାଙ୍ଗେ ଲୋକ ନାଇଁ ଜୁଡ଼ବାର। କିନ୍ତୁ ସାଲେଭଟା ଆଉ ଲୁଇସିଂହାରେ ଯେନ୍ ଆମେ ଚିତ୍ର ଦେଖିଲୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କେନ୍ତା ସମ୍ଭବ ହେଲା ଏଇଟା?
ଦେଖୁନ୍, ଖାଲି ସାଲେଭଟା ଆଉ ଲୁଇସିଙ୍ଗା ବୋଲି ନୁହେଁ, ସାଲେଭଟାରୁ ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ କଲା ଭାରତ ଯୋଡ଼ ଯାତ୍ରା। ଯେହେତୁ ଭୌଗୋଳିକ ବଲାଙ୍ଗୀର ଜିଲ୍ଲାର ମାନଚିତ୍ର ହିସାବରେ ସାଲେଭଟାଟା ସୀମାରେ ଅଛି ଏବଂ ସାଲେଭଟାରେ ଆଗଲପୁର ବ୍ଲକର ଲୋକ ଜୁଡ଼ିଲେ, ଲୁଇସିଙ୍ଗାରେ ଲୁଇସିଙ୍ଗା ବ୍ଲକର ଲୋକ ଜୁଡ଼ିଲେ ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ଜିଲ୍ଲା ହେଡ଼କ୍ୱାର୍ଟରରେ ହେବାର ଥିଲା, ସେଇ ବ୍ୟକ୍ତିଙ୍କର ସମାବେଶ ବଲାଙ୍ଗୀର ହେଡ଼କ୍ୱାର୍ଟରରେ ହେଲା ଏବଂ ସାରା ବଲାଙ୍ଗୀର ଜିଲ୍ଲାରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି।
ସୀମାରେ ଅଛି।
ଏବଂ ଆଜିର ଦିନରେ ଯେନ୍ ଦିନଠୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ କନ୍ୟାକୁମାରୀଠୁ, ଆପଣ ଦେଖୁଥିବେ ବିଭିନ୍ନ ବର୍ଗର ଲୋକ ସେଥିରେ ସାମିଲ ହେଉଛନ୍ ଏବଂ ତୃଣମୂଳ ସ୍ତରରୁ ଜନସମର୍ଥନ ଯାତ୍ରାକୁ ମିଳିଛି ସାରା ଭାରତବର୍ଷରେ। ଏବଂ ସେ ପରିପ୍ରେକ୍ଷୀରେ ଓଡ଼ିଶାରେ ବି ଯେତେବେଳେ ଆଜି ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଯାତ୍ରା ଚାଲିଛି, ସବୁ ବର୍ଗରେ ତାହାକୁ ସ୍ୱାଗତ କରୁଛନ୍, ଲୋକ ଯୋଡ଼ି ହେଉଛନ୍ ଏବଂ ତାର ମାଧ୍ୟମରେ ନିଶ୍ଚିତ ଭାବରେ ଦଳ ମଧ୍ୟ ମଜବୁତ ହେଉଛି।
ଆମେ ଯଦି ଲୁଇସିଂହାର ବା ବିଶେଷ କରି ଆମେ ଲୁଇସିଂହା ଆଲୋଚନା କରୁଛୁ ଏ ଜାଗାରେ, ତ ଲୁଇସିଂହା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଆପଣଙ୍କର ଯେଉଁ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଥିଲେ, ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିଥିଲେ, ସେଟା ବହୁତ ବର୍ଷ ହେଇଗଲାଣି। ତାର ସତ୍ତ୍ୱେ ମଧ୍ୟ ଆପଣ ଲୁଇସିଂହାର ଜନସାଧାରଣଙ୍କ ଲାଗି ଆପଣଙ୍କର ସଂଘର୍ଷ ଜାରି ରଖିଛନ୍, ସଂଗଠନ ଆପଣଙ୍କର ଚାଲିଛି। ତ ଆପଣ ପାୱାରରେ ନାଇଁ ଥାଇ କରି ଆପଣ ଏଇଟା କରବାଟା କିଛି ଅସୁବିଧା ନାଇଁ ହେବାରେ? କେନ୍ତା ସଂଗଠନ କରୁଛନ୍?
ନାଇଁ, ନିଶ୍ଚିତ ଭାବରେ ଅସୁବିଧା ତ ଢେର ରହୁଛି, ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛୁ। ମୁଁ 2004ରେ ବିଧାନସଭା ନିର୍ବାଚନ ଲଢ଼ିଥିଲି, ସେତେବେଳେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିଥିଲି। ମୁଁ 2011ରେ ରାହୁଲ ଗାନ୍ଧୀଙ୍କର ଯେନ୍ ଡାକରା "ନେତା ବନୋ ନେତା ଚୁନ", ସେଥିରେ ଯୁବ କଂଗ୍ରେସରେ ମୁଁ ଯୋଗଦାନ କରିକିରି ନିର୍ବାଚନ ଲଢ଼ିଲି ଏବଂ ନିର୍ବାଚନ ଜିତିକିରି 2011ରୁ 2015 ପର୍ଯ୍ୟନ୍ତ ମୁଁ ଲୋକସଭା ଯୁବ କଂଗ୍ରେସ ସଭାପତି ହିସାବରେ ମୋର କାର୍ଯ୍ୟ ତୁଲାଲି। ତ ସେ ସମୟରୁ ମଧ୍ୟ ଆମକୁ ସବୁଥିରୁ ଅଧିକା ସମର୍ଥନ, ଅଧିକା ଭୋଟ ଲୁଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମିଳିଥିଲା ଏବଂ ସେଇ ସଂଗଠନ ଆଜି ଦିନରେ ମଧ୍ୟ ଅଛି। ଯାହା ସାମାଜିକ ସମସ୍ୟା ରହୁଛି, ସେ ସମସ୍ୟା ସାଙ୍ଗେ ତୃଣମୂଳ ସ୍ତରରୁ ଆମେ ଯୋଡ଼ି ହେଇକିରି ଅଛୁ। ଆଜି ଦିନରେ ମଧ୍ୟ ଲୋକଙ୍କର ଚାଷ ସମସ୍ୟା ହେଇଗଲା, ଡାକ୍ତରଖାନାରେ ଡାକ୍ତରର ସମସ୍ୟା ହେଇଗଲା, ସ୍କୁଲରେ ମାଷ୍ଟରଙ୍କର ସମସ୍ୟା ହେଇଗଲା, ମଣ୍ଡି ସମସ୍ୟା ହେଇଗଲା, ବ୍ଲକ ଲେଭେଲରେ ଯାହା ଯାହା ଦୁର୍ନୀତି ଚାଲିଛି ତାର ଉପରେ ହେଇଗଲା।
ମଣ୍ଡି ସମସ୍ୟା ହେଲା, ଯାହା କିଛି ସମସ୍ୟା ରହିଲା,
ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକଳାପ ଜାରି ରହିଛି ଏବଂ ଲୋକଙ୍କର ଯେତେବେଳେ ବି ସମସ୍ୟା ରହୁଛି, ସେ ସମସ୍ୟାକୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ଲୋକଙ୍କ ସାଙ୍ଗେ ଅଛୁ। ସେତେବେଳେ ଲୋକ ଆଜି ଆମ ସାଙ୍ଗେ ଅଛନ୍।
ଆଚ୍ଛା ଆକାଶ ବାବୁ, ବହୁତ ଅନେକ ଜଣ ଜାଣି ନେଇଥିବେ ଆପଣଙ୍କ ରାଜନୈତିକ ଦଳୀୟ କାର୍ଯ୍ୟକଳାପ ବିଷୟରେ। ଆପଣଙ୍କର ବହୁତ ଲୋକ ଜାଣବାର୍ ଲାଗି ବି ଚାହିଁବେ ଯେ ଆପଣ ଯେତେବେଳେ କଂଗ୍ରେସରେ ଯୋଗ ଦେଲେ, ବିଭିନ୍ନ ପଦ ପଦବୀରେ ରହିଛନ୍, ବିଭିନ୍ନ ସ୍ଥାନରେ ଗସ୍ତ କରିଛନ୍, ସେ ବାବଦରେ ଟିକେ କିଛି କହିବେ ଆପଣ? କେନ୍ତା କେନ୍ତା ଆପଣଙ୍କର ଥିଲା ସବୁ?
ମୁଁ 2011ରେ ଲୋକସଭା ଯୁବ କଂଗ୍ରେସ ସଭାପତି ନିର୍ବାଚିତ ହେଲା ପରେ ଯାହା ଦଳୀୟ କାର୍ଯ୍ୟକ୍ରମ ରହୁଥିଲା, ଉପରୁ ଯାହା ମାନେ OPYCରୁ ଯାହା ନିର୍ଦ୍ଦେଶ ଆସୁଥିଲା, ସେ କାର୍ଯ୍ୟକ୍ରମ ମାନେ ଆମେ ହାତକୁ ନେଉଥିଲୁ। ତାର ସାଙ୍ଗେ ସାଙ୍ଗେ ଲୋକାଲ ସ୍ତରରେ ଯାହା ସମସ୍ୟା ରହୁଥିଲା, ଲୋକଙ୍କ ସମସ୍ୟା, ତାର ଉପରେ କାର୍ଯ୍ୟକ୍ରମ କରୁଥିଲୁ ଏବଂ ସେ ଉପରେ ଦେଖିକିରି ସେତେବେଳେ ଲିଡରସିପ୍, ତାପରେ ଛତିଶଗଡ଼ ରାୟପୁର ୱେଷ୍ଟ ଆସେମ୍ବଲିରେ ସେତେବେଳେ 2012ରେ କାର୍ଯ୍ୟ କରବାର୍ ଲାଗି ଦାୟିତ୍ୱ ଦେଇଥିଲା, କରୁଥିଲୁ। 2014 ଲୋକସଭା ନିର୍ବାଚନରେ ଆସାନସୋଲ ଲୋକସଭାର ଅବଜର୍ଭର ଭାବରେ ଦାୟିତ୍ୱ ଦେଇଥିଲା, ସେଟା ବି ଯାଇକି ସେତେବେଳେ ମୁଁ ଏକ ମାସ ରହିକିରି ତୁଲେଇଥିଲି ଏବଂ ତାରପରେ ବି ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। କୁନ୍ଦୁଲି କାର୍ଯ୍ୟକ୍ରମରେ ଦିଲ୍ଲୀରେ ଯାଇକିରି ଧାରଣା ଦେଇଛୁ, କଳାହାଣ୍ଡିରେ ଯାଇକିରି ଅନେକ କାର୍ଯ୍ୟକ୍ରମରେ ଯୋଗଦାନ ରହିଛି। ତ ଯେତେବେଳେ ବି ଦଳ ଯାହା ନିର୍ଦ୍ଦେଶ ଦେଇଛି, ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ସୁଚାରୁ ରୂପରେ ସମ୍ପାଦନ କରିଛୁ।
ସମ୍ପାଦନ କରିଛୁ। ଆଚ୍ଛା ଆକାଶ ବାବୁ, ଆଉ ଗୋଟେ ଜିନିଷ ମୁଁ ପଚାରୁଛି ଆପଣଙ୍କୁ ଯେ ଦେଖୁନ୍, ନେତା ଯେନ୍ ଆମର ବାଳଗୋପାଳ ମିଶ୍ର ଥିଲେ, ନରସିଂହ ମିଶ୍ର ଥିଲେ, ଯେନ୍ ଲୋଇସିଂହା ଗୋଟେ ପରିଚୟ ଥିଲା ରାଜ୍ୟରେ, ଗୋଟେ ଟାଣୁଆ ସ୍ଥାନ ହିସାବରେ, ଟାଣୁଆ ନିର୍ବାଚନ ମଣ୍ଡଳୀ ହିସାବରେ ଲୋଇସିଂହାର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା।
ପରିଚୟ।
କିନ୍ତୁ ଇ ଦୁଇ ତୁଙ୍ଗ ନେତାଙ୍କର ଯିବାର ପରେ ଲୋଇସିଂହା ସେ ପରିଚୟ ହରେଇ ବସିଛି କି?
ହଁ, ନିଶ୍ଚିତ ଭାବରେ ସେ କଥାକୁ ସ୍ୱୀକାର କରିବାକୁ ପଡ଼ବା କି କନଷ୍ଟିଚୁଏନ୍ସି ରିଜର୍ଭ ହେଲା ପରେ ଯେନ୍ ହିସାବର ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେନ୍ମାନେ ପ୍ରତିନିଧିତ୍ୱ କରୁଥିଲେ, ବିଧାନସଭା ଭିତରେ ହଉ ଚାହେ ବିଧାନସଭା ବାହାରେ ହଉ, ଯେନ୍ ହିସାବରେ ସେମାନେ ଗୋଟେ ମାର୍ଗଦର୍ଶକ ସାଜୁଥିଲେ ଓଡ଼ିଶାର ଲାଗି, ବିଭିନ୍ନ ଉଦାହରଣ ଅଛି। ଆମେ ସେଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାବି କଥାନୁ ଆରମ୍ଭ କରିକରି ମାନେ ଲୋକଙ୍କର ବାଲଚର ପଇସା ପାଇବାର କଥା ହଉନ୍, କ୍ରପ୍ ଇନ୍ସୁରାନ୍ସର କଥା ହଉନ୍, ଗୁଡ଼ାଏ କଥା ସେ ନେତୃତ୍ୱ ସେତେବେଳେ ଉଠଉଥିଲେ ଏବଂ ସେତେବେଳେ ଗୋଟେ ରାଜନୀତିକ ବାତାବରଣ ମଧ୍ୟ ଆଜିର ଦିନରେ ମୁଁ ନାଇଁ ନ ବୋଲିକିରି କହିବି। ଏବଂ ସବସିକ୍ୱେଣ୍ଟଲି ଯେତେବେଳେ 2009ରୁ କନଷ୍ଟିଚୁଏନ୍ସି ରିଜର୍ଭ ହେଇଗଲା, ସେତେବେଳେ କିନ୍ତୁ ତତ୍କାଳୀନ ଯିଏ ଥିଲେ ଆମର ପୂର୍ବତନ ବିଧାୟକ ମୋର ବାପା, ସେ ଯେତେବେଳେ କନଷ୍ଟିଚୁଏନ୍ସି ରିଜର୍ଭ ହେଲା, ସେ ସେତେବେଳେ ମୋତେ କହିଥିଲେ କି ଯେପର୍ଯ୍ୟନ୍ତ ମୋର୍ନୁ 20 ବର୍ଷ ପର୍ଯ୍ୟନ୍ତ କମ୍ ଆୟୁଷ ଥିବା ଲୋକ ବଞ୍ଚିକିରି ଥିବେ, ସେ ପର୍ଯ୍ୟନ୍ତ ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ବିଧାୟକ ଦେଖବା। ତାର କାରଣ ମୁଁ ମୋର ଲୋକଙ୍କୁ ଗୋଟେ ଏମଏଲଏର କାମ କାଣା ଯେନ୍ ହିସାବରେ କରିକିରି ଦେଖେଇଛେ, ସେ ଏମଏଲଏ ନୁ ଯିଏ ବି ଏମଏଲଏ ହେବା, ଯଦି ସେତ୍କିରି ନାଇଁ ଖଟବା, ସେତ୍କିରି ଯଦି ପରିଶ୍ରମ ନାଇଁ କରବା, ତାହେଲେ ସେ ସେନ ରିପିଟ୍ ନାଇଁ ହେଇପାରେ। ସେ ଲୋକ ଆକ୍ସେପ୍ଟ ନାଇଁ କରନ୍, ସେ ଲୋକ ଭୋଟ ନେଇ ଦିଅନ୍।
ଆକ୍ସେପ୍ଟ ନାଇଁ କରନ୍ ଲୋକ।
ଏବଂ ସେଇ କଥା ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଇଛି। 2009ରେ ଜଣେ ବିଧାୟକ ହେଲେ, 14ରେ ଜଣେ ହେଲେ, 19ରେ ଜଣେ ହେଇଛନ୍, ହେଇପାରେ 24ରେ ଫେର ଆଉ ଜଣେ କିଏ ନୂଆ ବି ହେବେ।
ଆପଣ ଗୋଟେ ସିଧାସଳଖ ଗୋଟେ ପ୍ରଶ୍ନ। ଦେଖନ୍ତୁ, ବର୍ତ୍ତମାନ ଲୋଇସିଂହାର ଯାହା ରାଜନୀତିକ ପାଣିପାଗ, ବିଜେଡ଼ିର ଯଦି ଆମେ କଥା କହିବା, ବିଜେଡ଼ିରେ କୌଣସି ସେମିତି ଜଣାପଡ଼ୁନି, ଗୋଟେ ଜୋରଦାର କ୍ୟାଣ୍ଡିଡେଟ୍ର ଚେହେରା ଦେଖାଯାଉନି। ଯେଉଁଟା ବି ଅଛି ସେଇଟା ବାହାର ଲୋକ ବୋଲିକିରି ଲୋକ ଆଲୋଚନା କରୁଛନ୍ତି, ଆଉ ସ୍ଥାନୀୟ ସେମିତି କିଛି ଚେହେରା ଦେଖାଯାଉନି। ତ ଯଦି କନଷ୍ଟିଚୁଏନ୍ସି ଜେନେରାଲ ଘୋଷିତ ହେଲା ଆଉ ବିଜେଡ଼ି ତରଫରୁ ଆକାଶ ମିଶ୍ରଙ୍କୁ ଅଫର୍ ଆସିଲା, ଆପଣ କ'ଣ କହିବେ?
ନା, ମୁଁ ତ ବର୍ତ୍ତମାନ ଗୋଟେ ଜାତୀୟ ଦଳରେ ଦୀର୍ଘ 10 ବର୍ଷ ହେଲା ଅଛି। 2011ରୁ ଆଜି 2023 ହେଇଗଲା, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ମୁଁ 2004ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲି। ତାର ଆଗରୁ କୌଣସି ଦଳରେ ମୁଁ ନାଇଁ ଥାଇ।
ତ ମୁଁ ଆଜି ଦିନରେ ମଧ୍ୟ ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହେଇକିରି ଅଛେ ଏବଂ କୌଣସି ପ୍ରକାର ଆଜି ଦିନେ କନଷ୍ଟିଚୁଏନ୍ସି ଡିରିଜର୍ଭ ବା ଡିଲିମିଟେସନର କୌଣସି ସମ୍ଭାବନା ନାହିଁ ଦିଶବା। ତ ତାର ଉପରେ ବିଜେଡ଼ି ଦଳର କାଣା ହେଲା ନାଇଁ ହେଲା, ତାର ଉପରେ ମୁଁ ପ୍ରତିକ୍ରିୟା ରଖବାରଟା ମୁଁ ଉଚିତ ହେବା ବୋଲି ମୁଁ ନାଇଁ ଭାବନା।
ରାଇଟ୍। ଆଉ ଗୋଟେ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଶାସନରେ ଆପଣ ବି ରାଜନୀତିକ ପ୍ଲାଟଫର୍ମରେ ଅଛନ୍ତି, ଯୁଦ୍ଧ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସବୁ ଜାଣୁଛନ୍ତି। ତ ଅଫିସର ଅମଲାଙ୍କ ରାଜ, ମେରି ମର୍ଜି ଶାସନ, ଏମାନେ କ'ଣ ସୀମା ଟପିଗଲେଣି କି ଯେ ଜନପ୍ରତିନିଧିଙ୍କ କଥା ବି ଏମାନେ ବେଖାତିର କରୁଛନ୍ତି?
ନିଶ୍ଚିତ ଭାବରେ ସେ କଥାକୁ କିଛି ଦିନ ତଳେ ଯେନ୍ ହିସାବରେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ କଲେକ୍ଟରଙ୍କ ଭିତରେ କଥା
ଭିତରେ ଯାହା ଆସିଲା କି ବିଧାୟକଙ୍କର, ବ୍ଲକ ଚେୟାରମ୍ୟାନଙ୍କର ଅଜାଣତରେ କଲେକ୍ଟର ନିଜେ ମନମାନି କରିକି ପଇସା ବାଣ୍ଟୁଛନ୍। ତାରପରେ ପରେ ଆଉ ଦୁଇ ଜଣ ନିର୍ବାଚିତ ପ୍ରତିନିଧି ମାନେ ପାଟନାଗଡ଼ ବ୍ଲକରେ ନବୀନ ସମୱେର୍ ଇନ୍
ତାପରେ ଦିଶା ମିଟିଂରେ ସଙ୍ଗୀତା ସିଂଦେଓ ଏମପି ତାର ସାଙ୍ଗେ
ତାଙ୍କର ଆସିଲା। ତ ଗୋଟେ କୋଅର୍ଡିନେସନ ରହିବାର କଥା ଇନ୍ ବିଟୱିନ୍ ମାନେ elected representatives and the district administration। ତ ସେ ଜାଗାରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ନିର୍ବାଚିତ ପ୍ରତିନିଧି ଅଣଦେଖା ହଉଛନ୍। ତାଙ୍କର ଉପରେ ଚଢ଼ିକି ପ୍ରଶାସନ ଜୋର ଜବରଦସ୍ତି କରିକି ସରକାର ଚଲାବାର୍ ଲାଗି ଚାହୁଁଛେ, ଶାସନ ଚଲାବାର୍ ଲାଗି ଚାହୁଁଛେ, ଯେନ୍ଥିର ଲାଗି ଆଜି ଦିନରେ ତାର ପ୍ରତିଫଳନ ଦିଶୁଛେ। ଏବଂ ଏଇଟା ବହୁତ ଡେରି ହେଇଗଲା, ମୁଁ କହିବି ବହୁତ ଦିନ, ଦୀର୍ଘ 10 ବର୍ଷ ଉପରେ ହେଇଗଲା ଏ ପ୍ରକାର କାର୍ଯ୍ୟକ୍ରମ ମାନେ କାର୍ଯ୍ୟକଳାପ ସରକାରୀ ଅଧିକାରୀମାନେ କରବାର ଆରମ୍ଭ କରିଥିଲେ ନ। ତ ଯଦିଓ ବହୁତ ଡେରି ହେଲା, କିନ୍ତୁ ଆରମ୍ଭ ହେଲା, ଯେନ୍ଟାକି ଗଣତନ୍ତ୍ର ଲାଗି ଗୋଟେ ଶୁଭ ସୂଚନା।
ସୂଚନା।
ସେଥିରୁ ଆଜି ଦିନର ଯେନ୍ମାନେ ବି ୟୁଥ୍ ମାସ୍ ଇଲେକ୍ଟେଡ୍ ହେଇକିରି ଯାଉଛନ୍, ସେମାନେ ଅନ୍ତତଃ ଜାଣବାର ଉଚିତ କି ତାଙ୍କର ଅଧିକାର କାଣା, ତାଙ୍କର ପରିସୀମା କାଣା, ସେମାନେ କେନ୍ ହିସାବରେ କଥାବାର୍ତ୍ତା କରବାର କଥା ଏବଂ ଗୋଟେ ସରକାରୀ କର୍ମଚାରୀ ମଧ୍ୟ ଗୋଟେ ଜନପ୍ରତିନିଧି ସାଙ୍ଗେ କେନ୍ ହିସାବରେ କଥାବାର୍ତ୍ତା କରବାର କଥା।
ଆପଣଙ୍କର ପିତା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବାଳଗୋପାଳ ମିଶ୍ରଙ୍କର କ'ଣ ଇଚ୍ଛା ଥିଲା, ଗୋଟେ କାଣା ସ୍ୱପ୍ନ ଥିଲା ଯେନ୍ଟାକି ପୁରା ନାଇଁ କରିପାରି ସେ ତାଙ୍କର ଜୀବନ, ସରି, ତାଙ୍କର ସମୟରେ, ଆପଣ ସେଟା ଫୁଲଫିଲ୍ କରବା ଲାଗି ଲୁଇସିଂହା ଲାଗି ଚାହୁଁଛନ୍? ପ୍ଲସ୍ ଆପଣଙ୍କର ଭିଜନ କାଣା ଅଛି ଏ ବ୍ୟକ୍ତିଗତ ସ୍ତରରେ ଲୁଇସିଂହାକେ କେନ୍ତା ହିସାବରେ ଆପଣ ଦେଖବା ଲାଗି ଚାହୁଁଛନ୍?
ଦେଖନ୍ତୁ, ତାଙ୍କର ସ୍ୱପ୍ନ ବହୁତ ଥିଲା। ସେ ଖାଲି ଲୁଇସିଙ୍ଗା ଭିତରେ ତାଙ୍କର ପରିସୀମା ନାଇଁ ଥାଇ, ପରିସୀମା ଥିଲା ତାଙ୍କର ସାରା ପଶ୍ଚିମ ଓଡ଼ିଶା।
ସାରା ପଶ୍ଚିମ ଓଡ଼ିଶା ଥିଲା।
ଏବଂ ସେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କଥା ଉଠାଲେ ଏବଂ ପ୍ରୋସେସରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ତାଙ୍କର ଏମଏଲଏ ଟେନ୍ୟୁରସିପ୍ ଭିତରେ ଫର୍ମ ମଧ୍ୟ ହେଲା। ଏବଂ ସେ ସମୟରେ ବି ସେଇଟାକୁ ଗୋଟେ ଟିଥଲେସ୍ କାଉନସିଲ୍ ବୋଲିକିରି କହିକିରି ଡିସକାର୍ଡ କରିଦେଇଥିଲେ ହାଉସ୍ ଭିତରେ। କାରଣ ସେଥିରେ ସେ କାଉନସିଲ୍ ର ମାନେ ସୋଲ୍ ଫଙ୍କସନାଲ ପାୱାରଟା ସେ କାଉନସିଲକୁ ନାଇଁ ଦିଆ
ନାଇଁ ଦିଆ ହେଇଥାଏ, ପଇସା ବି ବହୁତ କମ ଦିଆ।
ପଇସା ବି ବହୁତ କମ ଦିଆହେଇଥିଲା ଏବଂ ତାର
ସେତେବେଳେ autonomous body ବି ନାଇଁ।
ଅଟୋନମସ୍ ବଡି ନାଇଁ ଥାଇ, ଇଣ୍ଡିପେଣ୍ଡେନ୍ସି ନାଇଁ ଥାଇ। ସୋ ଗୋଟେ ରବର ଷ୍ଟାମ୍ପ କାଉନସିଲ ଆମେ କହିପାରୁ, ସେ ହିସାବରେ ଫର୍ମ ହେଇଥିଲା।
ବର୍ତ୍ତମାନ ସେ ଅବସ୍ଥା ଅଛି।
ବର୍ତ୍ତମାନ ବି ସେହି ଅବସ୍ଥା ଅଛି। ତାରପରେ ସେ ଯେତେବେଳେ ଦେଖିଲେ କି ସେଟା ନାଇଁ ହେଇପାରିଲା, ତାପରେ ପରେ ସେ ସେପାରେଟ୍ କୋଶଲ ଷ୍ଟେଟ୍ର ଏଜେଣ୍ଡା ଧରିକିରି ସେ ବାହାରିଥିଲେ ଏବଂ ସବୁଆଡ଼ୁ ତାଙ୍କୁ ସମର୍ଥନ ମଧ୍ୟ ମିଳିଥିଲା ଜନସାଧାରଣଙ୍କର ଏବଂ ଆଜିର ଦିନରେ ବି ସେ ଦାବି ରହିଯାଇଛି।
ରହିଯାଇଛି ସେଟା।
ଏବଂ ଲୁଇସିଙ୍ଗାର କଥା ଯଦି ଆମେ ଆଲୋଚନା କର୍ମା, ଲୁଇସିଙ୍ଗା ବାବଦରେ ଯେତ୍କିରି ମୁଁ କହିବି, ମୋର ଲାଇଫ୍ ଟାଇମ୍ ଭିତରେ ମୁଁ ଯେତ୍କିରି ଲିଡର୍ସକୁ ଦେଖିଛି, ଯେତ୍କିରି ଜିଓଗ୍ରାଫିକାଲ ନଲେଜ ତାଙ୍କର ଅଛି, ହୁଏତ ଅନ୍ୟ କାହାରି ନାଇଁ ନ କି ନାଇଁ ରହିପାରେ ବି। ମାନେ ଏଭ୍ରି ରୋଡ଼, ଏଭ୍ରି ଭିଲେଜ, କେନ୍ ଗାଁରୁ କେନ୍ ଗାଁକୁ କେତେ କମ୍ ରାସ୍ତାରେ ପହଞ୍ଚା ଯାଇପାରବା, କେନ୍ ଗାଁରେ କେତେଟା ୱାଟର ବଡି ଅଛି, କେନ୍ ୱାଟର ବଡ଼ିକୁ କାଣା କରିକିରି କେନ୍ତା କରି ରିଚାର୍ଜ କରାଯାଇ ପାରବା, କେନ୍ତାକିରି ଇରିଗେସନ୍ ଫେସିଲିଟି ଦିଆଯାଇ ପାରବା, କେନ ହେଲ୍ଥ ସେଣ୍ଟର ଏଷ୍ଟାବ୍ଲିଶ କଲେ କେନ୍ କେନ୍ ପଞ୍ଚାୟତର ଲୋକ ବେନିଫିଟ୍। ତ ସେ ଲୁଇସିଙ୍ଗାର ମାଟି ସାଙ୍ଗେ ସେ ଗୋଟେ ମାଟି ହେଇଯାଇଥିଲେ, ମାଟିର ମଣିଷ ହେଇଯାଇଥିଲେ ଏବଂ ସେ ତାଙ୍କର ଯେତିକିରି ସେ ପରିଶ୍ରମ କରିଛନ୍ ବି ଲୁଇସିଙ୍ଗା ବାସୀଙ୍କର ଲାଗି, ହୁଏତ ଫେର୍ ସେ ଲେଭେଲର ଗୋଟେ ଲିଡର ସେନ କ୍ରିଏଟ୍ ହେବାରଟା ବି ଦୁଇ ନମ୍ବର ମୁଁ କାହିଁ ନିକଟ ଭବିଷ୍ୟତରେ ମୋତେ ନାଇଁ ଦିଶବା।
ବିଲକୁଲ ବିଲକୁଲ ମାଟିର ନେତା ଥିଲେ ସେ ଆଉ। ଆପଣଙ୍କ ପର୍ସନାଲ ବ୍ୟକ୍ତିଗତ ଭିଜନ କାଣା ଅଛି ଲୁଇସିଙ୍ଗା ନେଇକରି?
ମୋର ବ୍ୟକ୍ତିଗତ ଭିଜନ ଅଛି କି ପ୍ରଥମରେ ସେ ଯେନ୍ଟା କରିଥିଲେ, ସେ ତାଙ୍କର ଲାଇଫ ଟାଇମ୍ରେ ସେ ପ୍ରାୟୋରିଟି ଦେଇଥିଲେ ଫାର୍ଷ୍ଟ ଏଜୁକେସନ୍, ଆପଣଙ୍କର କମ୍ୟୁନିକେସନ୍ ଆଣ୍ଡ ହେଲ୍ଥକୁ। ଆଜିର ଦିନରେ ସରକାର ଯେନ୍ ନିଷ୍ପତ୍ତି ନେଲେ, ଗୁଡ଼ାଏ ପ୍ରାଇମେରୀ ସ୍କୁଲ ସେଥିରେ ବନ୍ଦ ହେଇଗଲା। ଆମେ ଏବେ ଆଗଲପୁର ବ୍ଲକ ବୁଲୁଛୁଁ। ପ୍ରାୟ ଆମେ 80ରୁ 85 ଖଣ୍ଡ ଗାଁ ବୁଲି ସାରିଲୁଣୁ। ନେକ୍ସଟ ଆମେ ଲୁଇସିଙ୍ଗା ବ୍ଲକ ବୁଲମୁ, ଫିର୍ ସଦର ବ୍ଲକ ବୁଲମୁ। ତ ଯେତିକି ଗାଁକୁ ଯାଉଛୁଁ, ପ୍ରାୟ ଆଗଲପୁର ବ୍ଲକରେ ବି ଆମେ ଦେଖୁଛୁଁ 30ଟା ଖଣ୍ଡେ ପ୍ରାଇମେରୀ ସ୍କୁଲ ବନ୍ଦ ହେଇଛି, ଯଦ୍ୱାରା କି ଯେନ୍ଟାକି ଲୋକଙ୍କର ମୌଳିକ ଅଧିକାର, ପିଲାଙ୍କର ଛୁଆଙ୍କର ମୌଳିକ ଅଧିକାର ସେ ଜାଗାରେ କ୍ଷୁଣ୍ଣ ହେଉଛି। ପ୍ରାଥମିକ ଶିକ୍ଷାରୁ ପିଲା ବଞ୍ଚିତ ହେଉଛନ୍।
ବଞ୍ଚିତ ହଉଛନ୍।
ଯେନ୍ ମୋଟୋ ନେଇକିରି ଗଭର୍ଣ୍ଣମେଣ୍ଟ ସେତେବେଳେ ଆରମ୍ଭ କରିଥିଲା ବା ସେ ବି ଇନିସିଏଟିଭ୍ ନେଇଥିଲେ, ଗୁଡ଼ାଏ ସ୍କୁଲ, ହାଇସ୍କୁଲ, କଲେଜ ଯାହା ବି କରେଇଥିଲେ। ବଟ୍ ଯଦି ଆଜି ଦିନରେ ପ୍ରାଥମିକ ସ୍କୁଲ ହିଁ ବନ୍ଦ ହେଇଯିବା, ଛୁଆ ଯଦି ପଢ଼ି ନାଇଯିବେ, 3 କିଲୋମିଟର, 2 କିଲୋମିଟର, 4 କିଲୋମିଟର, କେନ୍ଟା ଟ୍ରାଇବାଲ ବେଲ୍ଟ ରହୁଛି, କେନ୍ ଜାଗାରେ ଆପଣଙ୍କର ହାତୀ ଏଫେକ୍ଟେଡ୍ ଏରିଆ ରହୁଛି, ସେ ଗାଁର ଲୋକ ନାଇଁ ଛାଡ଼ବାର୍। That two primary ସ୍କୁଲରେ ଆଜି ଦିନରେ କେନ୍ ଛୁଆ ପଢ଼ୁଛନ୍? ଯେନ୍ ଲୋକ ନିଜ ରୋଜି ରୋଟି ଲାଗି ବାହାରେ କମଉଛେ, ଚାଷ କରୁଛେ, ଖଟୁଛେ, ତାର ଛୁଆ ଯାଉଛନ୍। ତ ଗୋଟେ ଲୋକର ଲାଗି ପ୍ରାକ୍ଟିକାଲି କେତେବେଳେ ପସିବୁଲ ହେବା କି ସେ ତା ଛୁଆକୁ ଧରବା, ସେ 9 ବଜେ ନେଇକି 10 ବଜେ ସ୍କୁଲରେ ଛାଡ଼ବା, ଫେର୍ ଆସବା, ଫେର୍ ଲଞ୍ଚ ଆୱାରରେ ଫେର୍ ଯିବା, ଫେର୍ ଆସବା, ଫେର୍ ଇଭିନିଂ ଆୱାରରେ ଛୁଆକୁ ନେଇଯିବା? Is that possible?
ନାଇଁ।
ତ ସେ ଜାଗାରେ ଅନେକ ଛୁଆ ଆଜି ଦିନରେ ରହିଯାଉଛନ୍। ତ ପ୍ରପର ଏଜୁକେସନ୍ ଦେବାଟା ସେଟା ତାଙ୍କର ବି ମୋଟୋ ଥିଲା, ମୋର ମଧ୍ୟ ମୋଟୋ ଅଛି। କମ୍ୟୁନିକେସନ୍ ସେକ୍ଟରରେ ରୋଡ଼, ରାସ୍ତା, ବ୍ରିଜ ଯାହା ଥିଲା, ସେ ଗୁଡ଼ାଏ ଜିନିଷ କରିଥିଲେ। ଆପଣ ଯଦି ଫିଗର ବି ଇଭିନ୍ ଦେଖିବେ, ଡିଷ୍ଟ୍ରିକ୍ଟ ରିପୋର୍ଟରୁ ବି, RD ଡିପାର୍ଟମେଣ୍ଟରୁ ବି, ତାଙ୍କ ଟେନ୍ୟୁର ଭିତରେ ହୁଏତ ଯେତିକି ରୋଡ଼ ରାସ୍ତା ହେଇଛି, ଇଭିନ୍ ଇନ୍ ବିଟୱିନ୍ 2000ରୁ 2004, ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସ୍କିମ୍ ଆରମ୍ଭ ହେଲା, ସେ ସମୟରେ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ, ଜଣେ ବଲାଙ୍ଗୀରରୁ ଏବଂ ଜଣେ ପାଟନାଗଡ଼ରୁ। କିନ୍ତୁ ତାଙ୍କର କନଷ୍ଟିଚୁଏନ୍ସି ମାନଙ୍କୁ ଯେତିକି ରୋଡ଼ ରାସ୍ତା କାମ ନେଇ ହେଇ, ଲୁଇସିଙ୍ଘାରେ ବାଲଗୋପାଳ ମିଶ୍ରଙ୍କ ନେତୃତ୍ୱରେ ସେଥିରୁ ରୋଡ଼ ରାସ୍ତା କାମ ହେଇଛି।
ଅଧିକ ହେଇଥିଲା।
ତୃତୀୟରେ ଏଗ୍ରିକଲଚର। ଏଗ୍ରିକଲଚରରେ ଆମେ ଏଥର ଲାଗି ଆଜି ଦିନରେ ପଛେ ପଡ଼ିଛୁଁ, ଯେନ୍ଟାକି ଲୋଅର ସୁକତେଲ ଡ୍ୟାମ୍ ବି ସେ ତାଙ୍କ ଟାଇମ୍ରେ ଷ୍ଟାର୍ଟ କରାଲେ, ଯେନ୍ଟାକି ଆଜି ଦୀର୍ଘ 23 ବର୍ଷ ହେଇଗଲା। 2000 ଆରମ୍ଭ ହେଇଥିଲା, ଆଜି 2023 ହେଇଗଲା।
23 ହେଇଗଲା।
2001ରେ ଆରମ୍ଭ ହେଇଥିଲା, କମ୍ପ୍ଲିଟ୍ ନୁହେଁ ହୁଏ। ଏବଂ ସେଥିରେ ଯେନ୍ ପହଲା ଡିଜାଇନିଂ ଥିଲା, ଯେନ୍ ଟୋଟାଲ ପାଣି ଇଆଡ଼କୁ ସେମାନେ ଖାଲି ବଲାଙ୍ଗୀର ଆଉ ସୋନପୁରକୁ ଦେଉଥିଲେ, ସେଥିରୁ ସେ ତାଙ୍କର ପ୍ରପୋଜାଲରେ ଲେଫ୍ଟ କେନାଲ ହେଇକିରି ଲୁଇସିଙ୍ଗା ବ୍ଲକକୁ ଇରିଗେସନ୍ ଫେସିଲିଟି କରାଗଲା। ଏବଂ ସେଥିରେ ସେତେବେଳେ ଲୁଇସିଙ୍ଗା କନଷ୍ଟିଚୁଏନ୍ସି ଅଣ୍ଡର ବଲାଙ୍ଗୀର ସଦର ବ୍ଲକର ମଧ୍ୟ 11ଟା ପଞ୍ଚାୟତ ଯାଉଥିଲା। ସେ ଭିତରୁ ମଧ୍ୟ ପାଞ୍ଚଟା ପଞ୍ଚାୟତକୁ ପାଣି ଯୋଗାବାର ସେ ବ୍ୟବସ୍ଥା କରିଥିଲେ। ଏବଂ ଆଜି ଦିନରେ ବି ଆମେ ଅନେକ ସମୟରେ ତାଙ୍କର ସାଙ୍ଗେ ଏବଂ ଥିବା ତାଙ୍କର ଅନ୍ୟ କଲିଗମାନଙ୍କ ସାଙ୍ଗେ ବି ଯେତେବେଳେ ଡିସ୍କସନ୍ ହୁଏ କି ଯେତିକିରି ଜିନିଷ ମାନେ ଗୋଟେ ବ୍ଲୁ ପ୍ରିଣ୍ଟ ବରାବର ଅଛି ତାଙ୍କର ମୁଡ୍ ଭିତରେ, ମାନେ ସେଟା ଆପଣ ଯେତେବେଳେ କଥା ହେବେ ବୋଲେ ସେ ଆପଣଙ୍କୁ ତାଙ୍କର ପାଟିରେ ଏକା ଅଛି କି ଇ ଗାଁରୁ ଇ ଜୋର ଯାଇଛି, ଇ ଗାଁରୁ ଇ ନାଲା ଯାଇଛି, ଇଏ ଯାଇକିରି ଅମକା ଜାଗାରେ ମିଶିଛି, ତାକୁ ଇ ଜାଗାରେ ଯଦି ବାନ୍ଧି ଦିଆଯିବା, ସେ ଗାଁର ସେ କଣ୍ଟାରେ ପଡ଼ବା, ସେନୁ ସିଆଡ଼କେ।
ଏକ୍ଜାକ୍ଟଲି, ମୁଁ ବି ମିଶିଛି ସାର୍ଙ୍କ ସାଙ୍ଗରେ।
ସେ ପାଣିକୁ ନେଇକିରି, ଏଗ୍ରିକଲଚରକୁ ନେଇକିରି ଆମେ ଆଜି ଦିନରେ କହୁଛୁ ଆମେ ଆଗକେ ବଢ଼ୁଛୁ, ଆମର ବିକାଶ ହଉଛି। କିନ୍ତୁ ବିକାଶ ଆମର କେନ୍ ଜାଗାରେ ହଉଛି? ନା ଆମେ ଆଜି ଦିନରେ ଏଗ୍ରିକଲଚରରେ ଆମେ ଆଗକେ ଯାଇପାରିନୁ 3%ରୁ ଅଧିକାକୁ, ନା ଆମର ଟୁରିଜମରେ କୌଣସି ଡେଭଲପମେଣ୍ଟ ହେଲା, ନା ବଲାଙ୍ଗୀର ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରି ହେଲା, ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା। ତ ଆମର ଡେଭଲପମେଣ୍ଟ ହେଲା କେନ୍ ଆଡ଼ୁ?
ଲୋକ ତ କାଣା ଖାଲି ପାର୍କ ନିର୍ମାଣ ଆଉ I love Balangir, I love
ଯେନ୍ ଜାଗାରେ ଆମେ ଥିଲୁ, ସେହି ଜାଗାରେ ଆମେ ଆଜି ଦିନରେ 20 ବର୍ଷ, 30 ବର୍ଷ ଆଗରୁ ଯେନ ଥିଲୁ, ଆମେ ଆଜି ଦିନେ ବି ସେନ ପଡ଼ିଛୁଁ। ଖାଲି ମାଗଣାରେ ଲୋକଙ୍କୁ ସବୁ ଜିନିଷ ଯୋଗେଇ ଦେଇକିରି କେତେବେଳେ ବି କୌଣସି ଅଞ୍ଚଳର ବିକାଶ କରାଯାଇ ନାଇପାରେ, ଯେ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ନାଇଁ କରିଛୁଁ, ଲୋକଙ୍କୁ ତାଙ୍କର ନିଜେ ନିଜକୁ ବିକଶିତ କରବାର୍ ଲାଗି ଆମେ ସ୍କୋପ୍ ନାଇଁ ଦେଇପାରିଛୁ, ସେ ପର୍ଯ୍ୟନ୍ତ ସେ ଅଞ୍ଚଳର ବିକାଶ ନାଇଁ ହେଇପାରେ। ତ ଅନଏମ୍ପ୍ଲୟମେଣ୍ଟ କେନ୍ତାକି ନାଇଁ ରହିବାର କଥା, ପଭର୍ଟି କେନ୍ତାକି ନାଇଁ ରହିବାର କଥା ଏବଂ ଲୋକ ସେଲ୍ଫ ଡିପେଣ୍ଡେଣ୍ଟ କେନ୍ତାକି ହେବେ, ମୋର ସେ ସ୍ୱପ୍ନ ଲୁଇସିଙ୍ଗା ଲାଗି, ଲୁଇସିଙ୍ଗା ସାଙ୍ଗେ ସାଙ୍ଗେ ସାରା ବଲାଙ୍ଗୀର ଜିଲ୍ଲାର ଲାଗି ଅଛି। Not only, ମାନେ I don't want to confine myself in Loisingha.
Loisingha, ଖାଲି ଲୁଇସିଙ୍ଗା ଭିତରେ ସୀମିତ ରଖବାର୍ ଲାଗି ନାଇଁ ଚାହେବା।
ଏକ୍ଜାକ୍ଟଲି। ମୁଁ ବଲାଙ୍ଗୀର ଜିଲ୍ଲାର ଲାଗି ମୋର ସେ ସ୍ୱପ୍ନ ଅଛି କି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଯେନ୍ ହିସାବରେ ଆଜି ଦିନରେ ମାଇଗ୍ରେସନ୍ ହଉଛେ, ଲୋକ ଦାଦନ ଖଟି ଯାଉଛନ୍ ଏବଂ ସେନ ଗଲା ପରେ ଯେନ୍ ପ୍ରକାର ଲୋକ ହଇରାଣ ହଉଛନ୍ ଏବଂ ଆମକୁ ଫୋନ୍ କରୁଛନ୍, ଆମେ ଲୋକଙ୍କୁ ଆଟେଣ୍ଡ କରୁଛୁଁ। କେତେବେଳେ କାହାର ଡେଡ୍ ବଡି ଆଣୁଛୁ ତ କେତେବେଳେ କେନ୍ ସର୍ଦ୍ଦାରନୁ କହିକିରି ମୁକୁଲେଇକିରି ଆଣୁଛୁ ତ କେତେବେଳେ ପ୍ରଶାସନରୁ ସାହାଯ୍ୟ ପାଉଛୁ ତ କେତେବେଳେ ନାଇଁ ବି ପାଇବା। ତ ଗୁଡ଼ାଏ ସମସ୍ୟା ଲାଗି ରହିଛି।
ତେବେ ଧନ୍ୟବାଦ, ଆପଣଙ୍କର ଶୁଭକାମନା ଆପଣଙ୍କୁ ଯେ ଆପଣ ଭାରତ ଯୋଡ଼ୋ ଯାତ୍ରା ସଫଳତାର ସହିତ ସମ୍ପନ୍ନ କଲେ। ଆପଣଙ୍କର ସଂଘର୍ଷରେ ଆପଣ ସଫଳତା ପାଉନ୍ ଆଉ ଗୋଟେ ସୁନ୍ଦର ବଲାଙ୍ଗୀର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁନ୍।
ବହୁତ ବହୁତ ଧନ୍ୟବାଦ।